ପଣ୍ଡା ଭୁଲ କଲେ ବୋଲି ଆପଣମାନେ ଜାଣିଲେ କେମିତିକା?
ଭୁଲ ପଣ୍ଡା ଏଇ ମିଡ଼ିଆରୁ, ଆପଣମାନେ ଆପଣଙ୍କ ଯେଉଁ ମିଡ଼ିଆ ବଜାଉଛନ୍ତି, ସେ ମିଡ଼ିଆରୁ ଯେଉଁ ନାଣ୍ଡୁ ଗାଣ୍ଡୁ ଯେଉଁ ଭାଷା କଥାବାର୍ତ୍ତା କରୁଛି, ଏଇ ଯେଉଁ କଥାବାର୍ତ୍ତାରୁ ଆମେ ଜାଣିଲୁ ଗୋଟେ ମାଲିକକୁ ଅସମ୍ମାନ କଲା। ତେଣୁକରି ଆମେ ବାଧ୍ୟ ହୋଇକି।
ମାଡ଼ ମାରିଥାଇପାରନ୍ତି।
ଦେଖନ୍ତୁ, ମାଡ଼ ମାରିବା କଥା ଯେହେତୁ ସେ ମାଲିକ ସଂଘକୁ, କଳାକାର ସଂଘ ସେ ଗୋଟେ ସଂଘ କରିଛନ୍ତି, ସେମାନେ କ'ଣ କଲେ, ମାଲିକ ସଂଘକୁ ଜଣେଇଲେ, ଜଣେଇଲା ପରେ ଆପ୍ଲିକେସନ୍ ଦେଲେ, ଦେଲା ପରେ ସେ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ଯେହେତୁ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ଆଇନକି ହାତକୁ ନେଲେ, ତେଣୁକରି ଆଇନ ତ ଉର୍ଦ୍ଧ୍ୱରେ ଆମେ ନୁହଁ ନା।
ଯେ ନାଣ୍ଡୁ ପଣ୍ଡା ତାଙ୍କୁ ମାଡ଼ ନ ମାରିଥାନ୍ତି ବୋଲି କ'ଣ ପ୍ରମାଣ ଅଛି?
ଦେଖନ୍ତୁ, ପ୍ରମାଣ କହିବ କିଏ? ପ୍ରମାଣ ଦେବ।
ସିସିଟିଭି ଫୁଟେଜରେ ଛେଡ଼ଖାନି କରିଛନ୍ତି ନାଣ୍ଡୁବାବୁ ବୋଲି ଅଭିଯୋଗ ହଉଛି।
ଶୁଣନ୍ତୁ। ନା, ସେ ଅଭିଯୋଗ ଶୁଣନ୍ତୁ, ଥାନାବାଲା କହିବେ ନା ଆଉ ମାଲିକ ସଂଘ ଆମେ କହିପାରିବୁ?
ଥାନା ପାଇଁ ଅପେକ୍ଷା କାହିଁ କଲେ ନାହିଁ? କାହିଁକି?
କିଏ ଅପେକ୍ଷା କରିବ?
ଆପଣମାନେ ଯୋଉ ତାଙ୍କ ଯୋଉ
ନା, ଯେହେତୁ ସେ ଥାନାକୁ ପଳେଇଲେ, ଆଇନକି ଆଶ୍ରୟ ନେଇଗଲେ ସେ, ତେଣୁକରି ଥାନାବାଲା ଯାହା କରିବେ, ଆଇନ ଯାହା କରିବ। ତେଣୁକରି ଯେହେତୁ ମାଲିକ ସଂଘକୁ ଡାଇରେକ୍ଟ ମିଡ଼ିଆ ଆଗରେ ଏଇ ଟାଇପ୍ର ବାଇଟ୍ ଦେଲେ, ଆମେ ବାଧ୍ୟ କି ନିଷ୍ପତ୍ତି ନେଲୁ।
ଆଜ୍ଞା, ନରି ପଣ୍ଡା ପୁଣି ଯାତ୍ରାକୁ ଫେରିବେ ନା ଫେରିବେନି?
ନିଶ୍ଚୟ। କାହିଁ ଶୁଣନ୍ତୁ, ସବୁ ଜିନିଷର କ୍ଷମା ଅଛି। ନରି ପଣ୍ଡା ଏମିତି କ'ଣ କରିଦେଇ, ଯେହେତୁ ନାଣ୍ଡୁ ଗାଣ୍ଡୁ କହିଦେଇଛି, ଗୋଟେ ମାଲିକକୁ ଅସମ୍ମାନ କରିଛି, ସିଏ ଯଦି କ୍ଷମା ଆଚରଣ କରନ୍ତି, ତାଙ୍କ ଭୁଲଟାକୁ ସିଏ ସ୍ୱୀକାର କରନ୍ତି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ମାଲିକ ସଂଘ, ଶୁଣନ୍ତୁ, କ'ଣ କହିଲେ? ମାଲିକ କ୍ଷମା କାହାକୁ ମାଗିବେ ଆପଣ କୁହନ୍ତୁ? ମାଲିକ କ୍ଷମା କାହାକୁ ମାଗିବେ? କଳାକାର ଶୁଣନ୍ତୁ। ନା, ଆକ୍ରୋଶମୂଳକ କେଉଁଠୁ ଆସିଲା? ଯେହେତୁ ମୋ କହିବା କଥା, କଳାକାର ଜଣେ ଆମ ମାଲିକ ସଂଘ ଭାଇଙ୍କର ମାନେ ଚାକିରି କରିଛନ୍ତି, ସେଇ ମାଲିକ ସଂଘରେ ରହିବେ, ତେଣୁକରି ସେ କଳାକାର ସେଠି ରହିବେ। ରହିଲା ପରେ ଯଦି ଅସମ୍ମାନ କଲେ ଆମେ ବାଧ୍ୟ କି ବିହିତ ପଦକ୍ଷେପ ନେଲୁ। ଶୁଣନ୍ତୁ, ଘଟଣା ଅଛି କ'ଣ, କଳାକାର ମୁଁ ସବୁବେଳେ ଭଲ ପାଏ ନୂତନ ନୂତନ କଳାକାର ଗଢ଼ି ଉଠନ୍ତୁ। କାହିଁକି ଯେଉଁମାନଙ୍କୁ 60 ବର୍ଷ ହେଲା ସେମାନେ ହିରୋ କରୁଛନ୍ତି, 50-55 ବର୍ଷ ହେଲାଣି ହିରୋ କରୁଛନ୍ତି।
କଳାକାର ସୁଯୋଗ ପାଇବେ?
ନିଶ୍ଚୟ। ମୁଁ ତ ରାଜଧାନୀ ପାର୍ବତୀ, ମୁଁ ତ ଓଡ଼ିଶା ପରା କରିଥିଲି ତିନିଟା ପାର୍ଟି, ସେଥିରେ ନୂଆ କଳାକାରଙ୍କୁ ସବୁବେଳେ
ଏଇଭଳି ଘଟଣା ଘଟିଲେ ଲୋକମାନେ ଯାତ୍ରାକୁ ଆକୃଷ୍ଟ
ନା, ଯାତ୍ରାକୁ ଆକୃଷ୍ଟ ହେବେ। କାହିଁକି ହେବେ?
କିପରି ହେବେ? ଆପଣ ମାନେ ଯଦି ଏଇଭଳି ଘଟଣା ସବୁ ଘଟେ?
କ'ଣ ମାଲିକମାନେ କ'ଣ ଘଟେଇଲେ ଆପଣ କୁହନ୍ତୁ।
ଆପଣମାନଙ୍କ ଭିତରେ ସମନ୍ୱୟ ରହୁନି।
ନା, ସମୟ ରହୁନି। ଶୁଣନ୍ତୁ, ମାଲିକମାନେ କିଏ ଖୁସିରେ ପାର୍ଟି କରୁଛି, କାହାର କ'ଣ ଆଲୋଚନା ହେଲାଣି ତ ମୁଁ ତ ଏପର୍ଯ୍ୟନ୍ତ ଯାଇନି।
ଆଜ୍ଞା, ଗୋଟେ କଥା କହିବେ, ଆଜି ଆପଣ ମିଟିଂ ହେବ?
ଗଲା ପରେ କ'ଣ ଆଲୋଚନା ହେଲା, କ'ଣ ହେଲା, ସେ ଟଙ୍କା ଦେଲେ କି ନାହିଁ, ତେଣୁକରି ସମୟ କହିବ ନା। ସେ ଦୁର୍ଗା ମନ୍ଦିରରୁ ସେ ନିଜେ ଏବଂ ତାଙ୍କ ମାଧ୍ୟମରେ ଯେଉଁ କଳାକାର ସାଙ୍ଗଟା ଟିମ୍ ଥାଏ, ସେ ଟିମ୍କି ନେଇକି ସେ ଦୁର୍ଗା ମନ୍ଦିରରୁ ଏକୁଟିଆ 2 କୋଟି 65 ଲକ୍ଷ ନେଇଛନ୍ତି। ସିଂହବାହିନୀ, ଦୁର୍ଗା ମନ୍ଦିର।
ପିୟୁଷ ତ୍ରିପାଠୀ ଏକୁଟିଆ ନେଇଛନ୍ତି ନା ଟୋଟାଲ ଟିମ୍ ପାଇଁ ସେ?
ତାଙ୍କ ଟିମ୍ ପାଇଁ ନେଇଛନ୍ତି। 2 କୋଟି 65ର ନେଇଛନ୍ତି ଏବଂ କାଳିଆ ଠାରୁ ବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ 72 ଲକ୍ଷ ନେଇଛନ୍ତି। ନା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ନା, ସେ ନିଜକୁ ନିଜ ବଦନାମୀ ହେଇଛନ୍ତି। ମୋ କହିବା କଥା, ଯଦି ହେବାକୁ ଯାଉଛି ବା ଆଥରଗଟ ହେଇଛି, ବର୍ତ୍ତମାନ ରହିବ। ଏ ନିଶ୍ଚୟ ହେଇନଥାନ୍ତା, କିଛି ନାହିଁ। ମାଲିକମାନେ ଏକ ରହିଲେ। ମାଲିକମାନେ କାହାକୁ ଅଭିଯୋଗ କଲେ?
ଯେ ଆପଣମାନଙ୍କ ପାଖରୁ ସେ ଟଙ୍କା ନେଇଛନ୍ତି ବୋଲି।
ନା, ଟଙ୍କା ନେଇଛନ୍ତି ବୋଲି ଆମେ ଜାଣିଲୁ କେମିତି? ନା, ଯେତେବେଳେ ଆସିଲେ ଏଇ ମିଡ଼ିଆ ଭାଇମାନେ ଡିକ୍ଲେୟାର କଲେ। ଆଉ ମାଲିକମାନେ କ୍ୟାସ୍ଟା କେଉଁଠୁ ଆସୁଛି? ନା, ଯେତେବେଳେ ଦର୍ଶକମାନଙ୍କ ପଇସା, ଯାହା ପାଖେ କ୍ୟାସ୍ ଅଛି କ୍ୟାସ୍ ଦେଉଛି, କିନ୍ତୁ ମୋର ସବୁ କେବେ କ୍ୟାସ୍ ନାହିଁ। ମୋର ରାଜଧାନୀରେ ସବୁବେଳେ ଚେକ୍। ହଁ, ମୁଁ ଟଙ୍କା କେଉଁଠୁ ଆଣିବି? କାହିଁକି ମୁଁ ତ ବହୁତ ଛାଡ଼ନ୍ତୁ, ପଇସା ହରେଇଲାଣି। ମୁଁ ଖୁସିରେ ପାର୍ଟି କରିଥିଲି, ଖୁସି। ମୁଁ କେବେ ଯାତ୍ରା ପାର୍ଟି ମୋର ବିଜନେସ୍। ହଁ, ଏଇ ବର୍ଷ ଆଶା କରିଛି, ଯେଉଁ ଅନୁସାରେ କଳାକାର ରଖିଲି, ନିଜେ ବୁଝିବି ଏବଂ ଲାଭ। ନା, ସଂସ୍ଥାଟା କ'ଣ ବାଧ୍ୟ ହେଇକି ଯାହାଫଳରେ କି ମୁଁ ସତ କଥା କହିବି, ସତ୍ୟଟା ସବୁବେଳେ ସତ୍ୟ। କାହିଁକି 100 ମିଛ କଥା କହିକି ଗୋଟିଏ ସତ୍ୟରେ ପରିଣତ କରିପାରିବ ନାହିଁ। ମୁଁ ସମ୍ପୂର୍ଣ୍ଣ ଜାଗା ବିକିକି ମୁଁ ପାର୍ଟି କରିଛି।
ସାର୍, ସର୍ବଶେଷରେ ଆଜି କ'ଣ ହେବ?
ସର୍ବଶେଷରେ ଶୁଣନ୍ତୁ, ଦୁଇ ପାର୍ଟିଙ୍କର ଟଙ୍କା ଦେଇ ସାରିଲା ପରେ ମାଲିକମାନେ କ'ଣ ନିଷ୍ପତ୍ତି କରୁଛନ୍ତି, ଆପଣମାନେ ଆଉ ଅପେକ୍ଷା କରନ୍ତୁ ଘଣ୍ଟା 2 ଘଣ୍ଟା।
ସାର୍, ଯୋଉମାନେ କ୍ୟାସରେ ଲେଣଦେଣ କରୁଛନ୍ତି ଟ୍ୟାକ୍ସ ଫାଙ୍କୁଛନ୍ତି କି?
ହଁ, ନିଶ୍ଚୟ। ମୋ କହିବା କଥା, ଯଦି କଳାକାରଙ୍କଠୁ ମାନେ କମିଟିରୁ କମିଟି ଟଙ୍କା ଦେଉଛି ଏବଂ ସେ କମିଟି ଆଣିକି ଯଦି ଆମେ ବ୍ୟାଙ୍କରେ ଇଏ କରନ୍ତେ ତାହେଲେ ହଁ, ନିଶ୍ଚୟ।
ଯାତ୍ରାର ସଂସ୍କାର ଆସିବା ଦରକାର ନା?
2 କୋଟି 65, ସେମାନେ ଶୁଣନ୍ତୁ, 2 କୋଟି 65 ଲକ୍ଷ ଦୁର୍ଗା ମନ୍ଦିର ମାଲିକ, ଏ ଯେଉଁ ସିଂହବାହିନୀ ମାଲିକ କହୁଛନ୍ତି। କାଳିଆ ବାବୁ ସୂର୍ଯ୍ୟ ମନ୍ଦିର ମାଲିକ ସିଏ 72 ଲକ୍ଷ କହୁଛନ୍ତି। କେତେ ସତ କେତେ ମିଛ ବର୍ତ୍ତମାନ ଜଣାପଡ଼ିବ।
ତାହେଲେ ତଥାପି କେତେ ଟଙ୍କା ସେ ଫେରେଇବେ? 2 କୋଟି ଫେରେଇବେ
2 କୋଟି 65 ଲକ୍ଷ, 72 ଲକ୍ଷ।
ପ୍ଲସ୍ ଗାଡ଼ି,
ମାନେ 3 କୋଟି ପାଖରେ ଗାଡ଼ି।
ହଁ,
ପ୍ଲସ୍ ଗାଡ଼ି।
ପ୍ଲସ୍ ଗାଡ଼ି
ଗାଡ଼ିଟା ତ ସେଇଟା ଏକ୍ସଟ୍ରା ଗାଡ଼ି। ଆଉ
ଆଉ ଗାଡ଼ି 7 ଲକ୍ଷ।
ହଉ ଛାଡ଼ ସାର୍, ଯାଆନ୍ତୁ ଉପରକୁ।
ଭୁଲ ରହୁଛି ମାଲିକ ମାନଙ୍କର।
ମାଲିକଙ୍କର ସ୍ୱତନ୍ତ୍ର ଭୁଲ ଏଇଟା। ଶହେ ଶହେ ମୁଁ ଆରଥରିକ ବାଇଟ୍ରେ କହିଛି, କଳାକାର ମୁଁ କହିବା କଥା, ଗୋଟେ ଆଇଏସ୍ ଅଫିସର ଦରମା କେତେ ପାଉଛି, ଗୋଟେ ଓଏସ୍ ଅଫିସର ଦରମା ପାଉଛି ନିଶ୍ଚୟ।
ତାଙ୍କ ଦରମାଟା ବି ଅଧିକା।
ନା, କିଛି ହେଇନି, କିଛି ହେଇନି।
ଆଜ୍ଞା, ଶୁଣନ୍ତୁ, ଏଥିରେ ମାଲିକ ମାନଙ୍କର ଭୁଲ ରହୁଛି।
IAS IPS ଲେବୁଲର ଦରମା ପାଉଛନ୍ତି
ଆଉ ମାଲିକଙ୍କର ଏଇଟା ଭୁଲ ନୁହଁ? ଭୁଲ ମାନେ ଶହେ ଶହେରେ ମୁଁ କହିବି ଭୁଲ।
ସାର୍।
କେମିତି ଭୁଲ ନା, ଏଇ ଯେ ସଂଗଠନ ଏକ ଥାନ୍ତା ଆଉ କ'ଣ ଭୁଲ ହେବ ନା 26 27 ଭୁଲ ହେବ? ପୁଣି ଯଦି ଏ ମାଲିକ ସଂଘ ଭାଙ୍ଗିଯିବ, ତାପରେ ଯେଉଁ ଐତିକ ଚାଲିଛି ସେମିତି ଚାଲିବ।
ଗୋଟେ ଆଇଏସ୍ ମାନେ ପାଉଛନ୍ତି
IAS IPS
ତାଠୁ ଅଧିକା, ତାଠୁ ଶହେ ଶହେରେ ଅଧିକା।
ତାଠୁ ଅଧିକା ମନ୍ତ୍ରୀଙ୍କର ବି।
ଆପଣ ହିସାବ କରୁନାହାନ୍ତି। ସେ ବାଇଟ୍ ଦେଇଛି ନିଜେ 70 ଲକ୍ଷ ନା 80 ଲକ୍ଷ ଟଙ୍କା, 80 ଲକ୍ଷ ଟଙ୍କା ପାଉଛି କି ଗୋଟେ
ଆଜ୍ଞା, 60 ବର୍ଷରେ ବି ଗୋଟେ ହିରୋ ହଉଛନ୍ତି, କିନ୍ତୁ ଯେଉଁମାନେ ନୂଆ କଳାକାର ସେମାନେ ପାଉନାହାନ୍ତି ସୁଯୋଗ।
ପାଉନାହାନ୍ତି କାହିଁକି? ଏତେ କିଛି ଗୁଣରେ ଦର୍ଶକ ବି ଦାୟୀ। ଦର୍ଶକ କ'ଣ ଏ ହିରୋ ଅଛି, ଯଦି ବିଜୟ ମହାନ୍ତି ଥାନ୍ତା, ସେ ରୋଲ୍ କରିଥାନ୍ତା, ଲୋକମାନେ ସେଠିକି ଯିବେ। ଗୋଟେ ନୂଆ ହିରୋ ଯଦି ଯାଇ ରୋଲ୍ କରିଥାନ୍ତା, ଏ ନୂଆ ହିରୋ କେହି ଚିହ୍ନି ନାହାନ୍ତି। ଯେପର୍ଯ୍ୟନ୍ତ ଚାହିଦା ଆସିନାହିଁ ଜଣଙ୍କର, ତାକୁ ଲୋକ ଦେଖିବାକୁ ବି ଯିବେ ନାହିଁ।